ଆଜିର ପ୍ରସଙ୍ଗରେ ଅବହେଳିତ ଫକୀରପୁର ହାଇସ୍କୁଲ। ରାଜ୍ୟ ସରକାର ଏବଂ 5ଟି ସଚିବ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ଆମେ ତାହା ଦେଖୁଛୁ, ଜାଣୁଛୁ, ଶୁଣୁଛୁ। କିନ୍ତୁ କ'ଣ ପାଇଁ ଏତେ ଅବହେଳିତ ଫକୀରପୁର ହାଇସ୍କୁଲ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଫକୀରପୁର ଗାଁରେ ଅବସ୍ଥିତ ଫକୀରପୁର ହାଇସ୍କୁଲ, ଯାହାକି ହୀରକ ଜୟନ୍ତୀ ପାଳନ କରିବା ଅବସ୍ଥାକୁ ଆସିଯାଇଛି। ଆବଶ୍ୟକ ଶ୍ରେଣୀଗୃହର ଅଭାବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି। ଯଦିଓ କରୋନା ସମୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା, ତଥାପି ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥା ସୁଧୁରିବାକୁ ଲାଗିଛି। ପ୍ରଥମେ ଦଶମ ଖୋଲିଲା, ତାପରେ ନବମ ଖୋଲିଲା, ତାପରେ ଅଷ୍ଟମ ଖୋଲିଲା, ଏବେ ଷଷ୍ଠ ସପ୍ତମ ଖୋଲିଛି। ଆଉ କିଛି ଦିନ ପରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବି ଖୋଲିବ। ଯେତେବେଳେ ସେ ସ୍କୁଲରେ 500ରୁ ଅଧିକ ଛୁଆ ପାଠ ପଢୁଛନ୍ତି, ଟିକେ ସରକାର ଧ୍ୟାନ ଦେବେ, ଏଇଥିପାଇଁ କହୁଛି ମୁଁ। 2017 ମସିହାରୁ ସଂସ୍କୃତ ଶିକ୍ଷକ ସେ ସ୍କୁଲରେ ନାହାନ୍ତି। ଆମେ ପୁଣି ଉପସ୍ଥାପନା କରିବୁ, ସେ ସ୍କୁଲର ୱାଚମ୍ୟାନ ବି ନାହାନ୍ତି। ଶ୍ରେଣୀଗୃହ ଅଭାବ, ଶିକ୍ଷକ ଅଭାବ, ୱାଚମ୍ୟାନ ଅଭାବ, ସ୍କୁଲ ପରିବେଶ ଠିକ ନାହିଁ। ତାହେଲେ ଛୁଆଙ୍କର ଭାଗ୍ୟ ଭବିଷ୍ୟତ ଯିବ କୁଆଡ଼େ? ପ୍ରଥମତଃ ମୁଁ ଜଣେ ହେଲେ ଫକୀରପୁରର ବାସିନ୍ଦା, ଦ୍ୱିତୀୟତଃ ସେ ସ୍କୁଲ ମୁଁ ହେଲି ପୁରାତନ ଛାତ୍ର, ତୃତୀୟତଃ ବର୍ତ୍ତମାନ ମୁଁ ଜଣେ ଅଭିଭାବକ ସେ ସ୍କୁଲର। ଆନନ୍ଦପୁର ବ୍ଲକ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଅନୁରୋଧ କରିବି, କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିବି, 5ଟି ସଚିବଙ୍କୁ ଅନୁରୋଧ କରିବି, ସ୍କୁଲର ଏ ସମସ୍ତ ବ୍ୟବସ୍ଥା ପ୍ରତି ଟିକେ ନଜର ପକାନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରମୟ ହେବ।